ଆସିବା ପରବର୍ତ୍ତୀ ଖବରକୁ। ପୁଣି ଅଶାନ୍ତ ହେଲା ବାଂଲାଦେଶ। ଶେଖ ହସିନାଙ୍କ ଭାଷଣକୁ ନେଇ ଏବେ ଦେଶରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଶେଖ ହସିନାଙ୍କ ବାପାଙ୍କ ଘରେ ଧସେଇ ପଶିଲେ ବିକ୍ଷୋଭକାରୀ। ମୁଜିବୁର ରହମାନଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଘରେ ପଶି ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇଛନ୍ତି। ଆୱାମୀ ଲିଗ୍ ଦଳକୁ ବ୍ୟାନ୍ କରିବାକୁ ଦାବିରେ ଏ ଆନ୍ଦୋଳନ ତେଜିଛି। ତେବେ ବାଂଲାଦେଶରେ ପୁଣି ଅଶାନ୍ତି ଦେଖିବାକୁ ମିଳିଛି। ବାଂଲାଦେଶରେ ଶେଖ ହସିନାଙ୍କ ଭାଷଣକୁ ନେଇ ତୁମୁଳକାଣ୍ଡ ହୋଇଛି। ଶେଖ ହସିନାଙ୍କ ବାପାଙ୍କ ଘରେ ବିକ୍ଷୋଭକାରୀ ଧସେଇ ପଶିଛନ୍ତି। ମୁଜିବୁର ରହମାନଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଘରେ ପଶି ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇଛନ୍ତି ବିକ୍ଷୋଭକାରୀ। ଆୱାମୀ ଲିଗ୍ ଦଳକୁ ବ୍ୟାନ୍ କରିବାକୁ ଆନ୍ଦୋଳନ ଏବେ ତେଜିଛି ଏବଂ ବର୍ତ୍ତମାନ ଶେଖ ମୁଜିବୁର ରହମାନଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ବାଂଲାଦେଶରେ ପୁଣି ଅଶାନ୍ତିର ନିଆଁ। ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ପୁଣି ଥରେ ବାଂଲାଦେଶରେ ଅଶାନ୍ତିର ନିଆଁ ଦେଖିବାକୁ ମିଳିଲାଣି ଏବଂ ପୁଣି ଥରେ ବିକ୍ଷୋଭକାରୀ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। କ'ଣ ସେଠି ସ୍ଥିତି ବର୍ତ୍ତମାନ ପ୍ରଜ୍ଞା?
ବର୍ତ୍ତମାନ ବାଂଲାଦେଶ ଅଶାନ୍ତ ହେଇଛି, କାହିଁକି ନା ଏବେ ଯୋଉ ୟୁନୁସ ଲେଡ ଯୋଉ ସରକାର ଅଛନ୍ତି, ଅନ୍ତରୀଣ ସରକାର ଆମେ ତାଙ୍କୁ କହିପାରିବା, ତେଣୁ ସିଏ ବର୍ତ୍ତମାନ ଗୋଟେ ନାରେଟିଭ କ୍ରିଏଟ ହେଇଛି ଯୋଉଥିରେ କୌଣସି ଭାବରେ ଶେଖ ହସିନା ଯେମିତି କୌଣସି ପ୍ରକାର ହସ୍ତକ୍ଷେପ ବର୍ତ୍ତମାନ ନ କରନ୍ତୁ ତାଙ୍କର ଯୋଉ ମାନେ ଇଣ୍ଟରନାଲ ଯୋଉ ପଲିଟିକ୍ସ ରହିଛି। କିନ୍ତୁ ଯେହେତୁ ଆମେ ଜାଣିଛନ୍ତି ଯେ ଅଗଷ୍ଟ ମାସରେ ଯୋଉ ସମୟରେ ବଡ ଗୋଟେ ଆନ୍ଦୋଳନ ହେଇଥିଲା, ପରବର୍ତ୍ତୀ ସମୟରେ ଶେଖ ହସିନାଙ୍କୁ ଦେଶ ଛାଡି ପଳେଇ ଆସିବାକୁ ପଡିଥିଲା। ୟା ପରେ ସିଏ ଯୋଉ ବର୍ତ୍ତମାନ ଗୋଟେ ଶୁଣିବାକୁ କୁହାଯାଉଥିଲା ଯେ ଶେଖ ହସିନା ସୋସିଆଲ ମିଡିଆ ମାଧ୍ୟମରେ ବାଂଲାଦେଶବାସୀଙ୍କୁ କିଛି ବାର୍ତ୍ତା ଦେଇପାରନ୍ତି, କିଛି ସନ୍ଦେଶ ଦେଇପାରନ୍ତି। ଆଉ ଏଇ କଥା ଯେତେବେଳେ ସାମ୍ନାକୁ ଆସିଲା, ତା ପରଠାରୁ ହିଁ ତୁମୁଳକାଣ୍ଡ ଦେଖିବାକୁ ମିଳୁଛି। ଶେଖ ହସିନାଙ୍କ ଯିଏ ବାପା ଶେଖ ମୁଜିବୁର ରହମାନ, ତାଙ୍କ ଘରେ ପଶିକି ବର୍ତ୍ତମାନ ଭଙ୍ଗାରୁଜା କରାଯାଇଛି। ପୁରା ଅଶାନ୍ତ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଘର ଭିତରେ ସଂଖ୍ୟାଧିକ ବା କହିବାକୁ ମାତ୍ରାଧିକ ଲୋକ ପ୍ରବେଶ କରିବା, ଭଙ୍ଗାରୁଜା କରିବା ସେ ଘରକୁ, ଯୋଉ ସ୍କ୍ରିନରେ ଆମେ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖୁଛନ୍ତି, ଇଏ ବୟାନ କରୁଛି ଯେ କେତେ କୋଉଭଳି ଭାବରେ ଅଶାନ୍ତ ପରିବେଶ ବର୍ତ୍ତମାନ ସେ ଜାଗାରେ ସୃଷ୍ଟି ହେଇଛି। ଆଉ ଏଇ ସବୁର କାରଣ ଗୋଟିଏ ଯେ କେବଳ ଶେଖ ହସିନା ସୋସିଆଲ ମିଡିଆ ମାଧ୍ୟମରେ କିଛି ବାର୍ତ୍ତା ଦେବାକୁ ଚାହୁଁଥିଲେ। କାହିଁକିନା ଆମେ ଦେଖିଛନ୍ତି ଯେ ଅଗଷ୍ଟ ମାସ ପରଠାରୁ, ଯେବେଠାରୁ ହିଁ ଶେଖ ହସିନା ଦେଶ ଛାଡିଛନ୍ତି, ତା ପରବର୍ତ୍ତୀ ସମୟରେ ଯୋଉ ମୁଜିବୁର ରହମାନଙ୍କର ଷ୍ଟାଚୁ ଯୋଉ ବଡ ବଡ ଥିଲା ତାକୁ ଭାଙ୍ଗିବା, ତାଙ୍କର ସବୁ ଜାଗାରୁ ନାମ ନିଶାନ ହଟେଇବା, ଏପରିକି କୁହାଯାଉଛି ଯେ ଯୋଉ ୟୁନୁସ ସରକାର ମଧ୍ୟ ଇତିହାସର ଯୋଉ ବହି ରହିଛି ସେଥିରୁ ମଧ୍ୟ ତାଙ୍କ ନାଁ ପୁରା ହଟେଇବାକୁ ସେ ଚେଷ୍ଟା ଲଗେଇଛନ୍ତି। ଆଉ ଶେଖ ମୁଜିବୁର ରହମାନ ସେ ଲୋକ ଯିଏକି ବାଂଲାଦେଶକୁ କେବେ ଥରେ ଲିବରେଟ କରିଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ଏବେ ପୁରାପୁରି ଭାବରେ ଦେଶରୁ ହିଁ ତାଙ୍କ ଚିହ୍ନ ବର୍ଣ୍ଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଯେତେବେଳେ ଦୀର୍ଘ ସମୟ ପରେ ବର୍ତ୍ତମାନ ଶେଖ ହସିନା କିଛି ସୋସିଆଲ ମିଡିଆ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାଙ୍କ ଆୱାମୀ ଲିଗକୁ ହଉ କିମ୍ବା ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଚାହୁଁଛନ୍ତି, ଏ କଥା ସାମ୍ନାକୁ ମାନେ ସେ କିଛି କହିବା ପୂର୍ବରୁ ହିଁ ଏତିକି କାଣ୍ଡ ଘଟିଗଲାଣି। ଅର୍ଥାତ୍ ୟୁନୁସ ସରକାର ଚେଷ୍ଟା କରୁଛନ୍ତି ଯେ କୌଣସି ବି ପ୍ରକାରର କଥା ବା ତାଙ୍କ ବାର୍ତ୍ତା ଯେମିତି ଦେଶବାସୀଙ୍କ ପାଖରେ ନ ପହଞ୍ଚୁ। ସିଏ ଯେପରି ଭାବରେ ଦେଶ ଛାଡିକି ଯାଇଛନ୍ତି, ତାଙ୍କୁ ବିରୁଦ୍ଧରେ ମଧ୍ୟ ତାଙ୍କୁ ଜେଲ ଦଣ୍ଡ ଦିଆଯାଇଛି, ତାକୁ ଏକ୍ସଟ୍ରାଡିଟ କରିବା ପାଇଁ ମଧ୍ୟ ସେମାନଙ୍କ ବାରମ୍ବାର ଦାବି ଆସୁଛି। ଆଉ ଏସବୁ ଭିତରେ ଯେତେବେଳେ ଶେଖ ହସିନାଙ୍କର ଗୋଟେ ବାର୍ତ୍ତା ଆସିଲା ଯେ ସେ ସୋସିଆଲ ମିଡିଆ ମାଧ୍ୟମରେ ଦେଶବାସୀକୁ ସମ୍ବୋଧନ କରିବେ, ତା ପରଠାରୁ ହିଁ ଏ ତୁମୁଳକାଣ୍ଡ ଦେଖିବାକୁ ମିଳିଛି।
କିନ୍ତୁ ମହମ୍ମଦ ୟୁନୁସ ସରକାର ବର୍ତ୍ତମାନ ସମୟରେ ଚାଲିଛି, ମଧ୍ୟବର୍ତ୍ତୀକାଳୀନ ସରକାର। ପ୍ରଜ୍ଞା, ଏଠି ଯେଉଁ ଆଶା ସମସ୍ତେ ରଖୁଥିଲେ କି ବାଂଲାଦେଶରେ ପୁଣି ଥରେ ଯେବେଠାରୁ ଗଲେ ତା ପରଠାରୁ ମହମ୍ମଦ ୟୁନୁସ ସରକାର ଭିତରେ ହୁଏତ ସେ ଶାନ୍ତି ଫେରି ଆସିବ, ହୁଏତ ସବୁ ଜିନିଷକୁ ମ୍ୟାନେଜ କରିବାରେ ତାଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ସଫଳ ହେବେ, କିନ୍ତୁ ସେଭଳି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଦେଖିବାକୁ ମିଳିପାରୁନାହିଁ?
କୌଣସି ନୂତନ ସରକାରର ଚୟନ କରାଯାଇ ନାହିଁ। ଅର୍ଥାତ୍ ଶେଖ ହସିନା ଦେଶ ଛାଡିବା ପରଠାରୁ ନିର୍ବାଚନ ହେଇନାହିଁ, ନିର୍ବାଚିତ ପ୍ରତିନିଧି ବର୍ତ୍ତମାନ ଶାସନ କରୁନାହାନ୍ତି, ଜଣକୁ ବଛା ଯାଇଛି, ସିଏ ବର୍ତ୍ତମାନ ଶାସନର ମଙ୍ଗ ଧରିଛନ୍ତି, ଯିଏକି ୟୁନୁସ ଅଛନ୍ତି। ତେଣୁ ୟୁନୁସଙ୍କର ଯାହା ବର୍ତ୍ତମାନ ଆଭିମୁଖ୍ୟ ରହିଛି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ଆୱାମୀ ଲିଗକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ଶେଖ ହସିନାଙ୍କ ଯୋଉ ଭାବମୂର୍ତ୍ତି ଥିଲା, ତାଙ୍କର ଯୋଉ ପ୍ରତିଛବି ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ମଳିନ କରିବାକୁ ଚେଷ୍ଟା କରୁଛନ୍ତି। ମୁଜିବୁର ରହମାନ, ଯାହାକୁ ବାଂଲାଦେଶ ନିଜର ହିରୋ ବୋଲି ଭାବେ ବା ସ୍ୱାଧୀନତା ସଂଗ୍ରାମୀ ବା ତାଙ୍କ ଜାତିର ପିତା ବୋଲି ମନେ କରେ, ତାଙ୍କୁ ମଧ୍ୟ ମଳିନ କରିକି ତାଙ୍କ ପ୍ରତିଛବିକୁ ଖରାପ କରାଯାଇଛି। ତାଙ୍କ ଇତିହାସରୁ ତାଙ୍କ ନାଁ ହଟେଇବାକୁ ଚେଷ୍ଟା ଚାଲିଛି। ଯୋଉ ପ୍ରତିମୂର୍ତ୍ତି ଷ୍ଟାଚୁ ଅଛି ସେ ସବୁକୁ ମଧ୍ୟ ହଟାଯାଇଛି। ଆଉ ଆଜି ଯେତେବେଳେ ଶେଖ ହସିନା ପୁଣି ଥରେ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ହୁଏତ ତାଙ୍କ ମନରେ ଗୋଟେ ଡର ପଶିପାରେ ଯେ ଶେଖ ହସିନା କିଛି ଏଭଳି କିଛି କଥା କହିଦେବେ ଦେଶବାସୀଙ୍କୁ ଯେ ହୁଏତ ତାଙ୍କ ପ୍ରତି ପୁଣି ଥରେ ଲୋକଙ୍କର ମାନେ ଭଲ ଆଭିମୁଖ୍ୟ ଆସିଯାଇପାରେ। ଆଉ ହୁଏତ ସେଥିପାଇଁ ଏବେ ବର୍ତ୍ତମାନ ଏଇଭଳି କାଣ୍ଡ କରାଯାଉଛି।
ତ ଇଏ ଭଙ୍ଗାରୁଜା, ଏ ବିକ୍ଷୋଭ ପରେ ମଧ୍ୟ ଶେଖ ହସିନାଙ୍କର ଯେଉଁ ଉକ୍ତି ଆସିଛି ବା ବୟାନ ଆସିଛି କି ହୁଏତ ଇଏ ଭିତ୍ତିଭୂମିକୁ, ଏ ଢାଞ୍ଚାକୁ ଭଙ୍ଗା ଯାଇପାରେ, କିନ୍ତୁ ଇତିହାସକୁ କେବେ ବି ବଦଳା ଯାଇପାରିବ ନାହିଁ, ଏଭଳି ଉକ୍ତି ମଧ୍ୟ ଆସୁଛି।
ହଁ।
ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।